କୋରାପୁଟ ଜିଲ୍ଲା ସ୍ୱାସ୍ଥ୍ୟସେବାର ଉନ୍ନତି ଏବଂ ଭିତ୍ତିଭୂମିର ବିକାଶ ପାଇଁ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ପରେ ଖୁସି ପ୍ରକାଶ କରିଛନ୍ତି ଜିଲ୍ଲାବାସୀ। କୋରାପୁଟ ମେଡିକାଲ କଲେଜ ହସ୍ପିଟାଲକୁ 700 ଶଯ୍ୟା, 5ଟି ଆମ୍ବୁଲାନ୍ସ, 3ଟି ମହାପ୍ରାଣ ଗାଡ଼ି ପ୍ରଦାନ କରାଯାଇଛି। ଏହା ସହିତ ନୂତନ ହସ୍ପିଟାଲ କୋଠା ନିର୍ମାଣ କରିବାକୁ ମଧ୍ୟ ଘୋଷଣା କରିଛନ୍ତି। ଅସ୍ଥିଶଲ୍ୟ ରୋଗୀଙ୍କ ଇନପ୍ଲାଣ୍ଟ ଚିକିତ୍ସା ପାଇଁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ 15 ଲକ୍ଷ ଟଙ୍କା ପ୍ରଦାନ କରାଯାଇଛି। ସେହିପରି ଜୟପୁରସ୍ଥିତ ଜିଲ୍ଲା ହସ୍ପିଟାଲକୁ 250 ଶଯ୍ୟା, ଦୁଇଟି ନୂଆ ଆମ୍ବୁଲାନ୍ସ ପ୍ରଦାନ କରାଯାଇଛି।
ଜିଲ୍ଲାବାସୀଙ୍କ ତରଫରୁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବୁ, ଯେହେତୁ ଏକ ଐତିହାସିକ ନିଷ୍ପତ୍ତି ତାଙ୍କର ନେଇଛନ୍ତି କୋରାପୁଟ ଜିଲ୍ଲା ପାଇଁ। ଯେହେତୁ 500 ଶଯ୍ୟା ବିଶିଷ୍ଟ, ପ୍ରଥମ ପର୍ଯ୍ୟାୟରେ 500 ଶଯ୍ୟା ବିଶିଷ୍ଟ ବେଡ୍ କରିବା ପାଇଁ ଏଟା ନିଷ୍ପତ୍ତି ନିଆହେଇଛି ମେଡ଼ିକାଲରେ।
କୋରାପୁଟ ଜିଲ୍ଲା ଶହୀଦ ଲକ୍ଷ୍ମଣ ନାୟକ ମେଡ଼ିକାଲ କଲେଜରେ 300 ଶଯ୍ୟାରୁ 500 ଶଯ୍ୟାକୁ ବୃଦ୍ଧି କରିଛନ୍ତି। ଏହା ନିହାତି ଭାବରେ ଐତିହାସିକ ପଦକ୍ଷେପ ଏବଂ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ଶହ ଶହ ରୋଗୀ, ତିନି ଗୋଟି ଚାରି ଗୋଟି ଜିଲ୍ଲାର ରୋଗୀ ଏଠି ଆସି ଚିକିତ୍ସିତ ହେଉଛନ୍ତି। ବେଡ଼୍ର ଅଭାବ ନିଶ୍ଚିତ ଭାବରେ ଥିଲା। ଆମେ କୋରାପୁଟ ଜିଲ୍ଲାବାସୀ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଉଛୁ।
ଡକ୍ଟରମାନଙ୍କଠୁ ଆଲୋଚନା କଲା ପରେ, ଅନ୍ୟମାନଙ୍କଠୁ ଆଲୋଚନା କଲା ପରେ ପ୍ରକୃତରେ ଯେଉଁ ସମସ୍ୟା ରହିଛି ତାକୁ ହୃଦୟଙ୍ଗମ କରିଥିଲେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଗରେ ସେଇଟାକୁ ତାଙ୍କର ଇଏ ପେଶ କରିଥିଲେ। କୋରାପୁଟର ଯେଉଁ ଶହୀଦ ଲକ୍ଷ୍ମଣ ନାୟକ ମେଡ଼ିକାଲ କଲେଜ ଏବଂ ମେଡ଼ିକାଲ କଲେଜ ହସ୍ପିଟାଲ, ତାର ଯେଉଁ ସମସ୍ୟା ରହିଛି ତାକୁ ହୃଦୟଙ୍ଗମ କରି ପ୍ୟାକେଜ ଡିକ୍ଲେୟାର କରିଥିଲେ।